ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ସାଲାର। ଏହି ଫିଲ୍ମର କାହାଣୀ ଆପଣମାନଙ୍କୁ ଟିକେ କମ୍ପ୍ଲିକେଟେଡ୍ ଲାଗିପାରେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ଭଲ ଭାବରେ ସବୁ ଲିଙ୍କ ଗୁଡ଼ିକ ବୁଝିପାରିବେ। ଅଦର ଦ୍ୟାନ୍ this, ଆମର ପ୍ରିଭିୟସ୍ ଭିଡ଼ିଓରେ ଡଙ୍କି ଫିଲ୍ମର ଏକ୍ସପ୍ଲେନେସନ୍ ଆସିଯାଇଛି। ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଚେକ୍ କରନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏକ୍ସପ୍ଲେନେସନ୍। ତ ଫିଲ୍ମର ଷ୍ଟାର୍ଟିଂରେ ଆମେ ଦୁଇ ଜଣ ଛୋଟ ପିଲା ଦେବା ଓ ବର୍ଦ୍ଦାକୁ ଦେଖିବାକୁ ପାଉ। ଆଉ ଏହି ଦୁଇ ଜଣ ଯାକ ଖୁବ୍ ଭଲ ସାଙ୍ଗ ଥାଆନ୍ତି। ଗୋଟେ ଦିନ ସେମାନେ ଏକାଠି ଖେଳୁଥିବା ବେଳେ ବର୍ଦ୍ଦାକୁ ତାଠାରୁ କିଛି ବଡ଼ ପିଲାମାନେ ହଇରାଣ କରିବାକୁ ଲାଗନ୍ତି। କିନ୍ତୁ ଏହା ଦେଖି ଦେବା ସେମାନଙ୍କୁ ବାଡ଼େଇବାକୁ ଲାଗେ ଓ ନିଜର ସାଙ୍ଗ ବର୍ଦ୍ଦାକୁ ବଞ୍ଚେଇ ନିଏ। ଏବେ ନେକ୍ସଟ ସିନ୍ରେ ଆମେ ଦେଖିବାକୁ ପାଉ, ଦେବା ରାତିରେ ନିଜର ଘରର କବାଟକୁ କଣ୍ଟା ବାଡ଼େଇ ବନ୍ଦ କରିଦେଉଥାଏ। ଅସଲରେ ତାର ଘର ଚାରିପାଖେ ବହୁତ ବଡ଼ ଗଣ୍ଡଗୋଳ ଚାଲିଥାଏ। ସେଇଥିପାଇଁ ନିଜର ମାଙ୍କୁ ସେଫ୍ ରଖିବା ପାଇଁ ସେ ତାଙ୍କୁ ଘର ଭିତରେ ଲକ୍ କରିଦେଉଥାଏ। କିନ୍ତୁ ସେତିକିବେଳେ ସେଠିକି କିଛି ଗୁଣ୍ଡା ଚାଲି ଆସନ୍ତି ଓ ଦେବାକୁ ଧରି ପକାନ୍ତି। କବାଟ ଭାଙ୍ଗିକି ସେମାନେ ତାର ମାଙ୍କୁ ମଧ୍ୟ ଟାଣି ଆଣନ୍ତି। ଏବେ ଯେତେବେଳେ ଗୁଣ୍ଡାମାନେ ସେଇ ଦୁଇ ଜଣଙ୍କୁ ମାରିବାକୁ ଯାଉଥାନ୍ତି, ଏତିକିବେଳେ ବର୍ଦ୍ଦା ଗୋଟିଏ ଗାଡ଼ିରେ କିଛି ଲୋକମାନଙ୍କ ସହିତ ସେଇଠି ଆସି ପହଞ୍ଚିଯାଏ। ଏଇଠି ଆମକୁ ଜଣାପଡ଼େ, ଏହି ଗୁଣ୍ଡାମାନେ ବର୍ଦ୍ଦାର ବାପାଙ୍କର ଲୋକ ଥିଲେ। ବର୍ଦ୍ଦା ସେଇଠି ପହଞ୍ଚିକି ସେ ଗୁଣ୍ଡାମାନଙ୍କୁ କୁହେ କି ମୋର ସାଙ୍ଗ ଓ ତାର ମାଙ୍କୁ ଛାଡ଼ିଦିଅ। କିନ୍ତୁ ସେଇ ଗୁଣ୍ଡାମାନେ କୁହନ୍ତି କି ଆମେମାନେ କେବଳ ନିୟମ ପାଳନ କରୁଛୁ, ଆଉ ଏହି ନିୟମ ତମର ବାପା ବା ଆମର କର୍ତ୍ତା ହିଁ ବନେଇଛନ୍ତି। କିନ୍ତୁ ବର୍ଦ୍ଦା ଏବେ ଟିକେ ଭାବିବାକୁ ଲାଗେ ଓ ନିଜ ହାତରୁ ଗୋଟିଏ କଡ଼ାକୁ ଖୋଲି ସେ ଗୁଣ୍ଡାମାନଙ୍କର ମୁଖିଆ ସାମ୍ନାକୁ ଫୋପାଡ଼ି ଦିଏ। ବର୍ଦ୍ଦା ତାକୁ କୁହେ କି ମୁଁ ରାଜସଭାରେ ଗୋଟିଏ ସର୍ଦ୍ଦାର ଅଟେ। ମୁଁ ନିଜର ପାୱାର ତତେ ଦେଉଛି, ତୁ ଏହି ପାୱାରକୁ ନିଜ ପାଖରେ ରଖ ଓ ମୋର ସାଙ୍ଗ ଓ ତାର ମାଙ୍କୁ ଛାଡ଼ିଦେ। ପାୱାରର ଲାଳସାରେ ସେଇ ଗୁଣ୍ଡା ବର୍ଦ୍ଦାର କଥା ମାନିଯାଏ ଆଉ ଦେବା ଓ ତାର ମାଙ୍କୁ ଛାଡ଼ିଦିଏ। ଦେବାକୁ ଏହା ଦେଖି ବହୁତ ଖୁସି ଲାଗେ କି ତାର ସାଙ୍ଗ ଆଜି ତାକୁ ବଞ୍ଚେଇ ଦେଲା। କିନ୍ତୁ ବର୍ଦ୍ଦା ଏବେ ସେମାନଙ୍କୁ କହିବାକୁ ଲାଗେ କି ତୁମମାନଙ୍କ ପାଇଁ ଏଇ ଜାଗା ଆଉ ସେଫ୍ ନୁହଁ। ତମେମାନେ ଏମିତି ଏକ ଜାଗାକୁ ପଳେଇ ଯାଅ, ଯୋଉଠି ତମର ଜୀବନ ପ୍ରତି ବିପଦ ନଥିବ। ଦେବା ଏବେ ନିଜର ସାଙ୍ଗ କଥା ମାନିଯାଏ ଓ ନିଜର ମାଙ୍କୁ ନେଇ ସେଇଠୁ ପଳେଇଯାଏ। କିନ୍ତୁ ଯିବା ପୂର୍ବରୁ ସେ ବର୍ଦ୍ଦାକୁ କହିକି ଯାଇଥାଏ କି ଜୀବନରେ ଯେତେବେଳେ ବି ତୁ ମୋତେ ଡାକିବୁ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ଆସି ଛିଡ଼ା ହେବି। ସେ ଏହା ମଧ୍ୟ କହିଥାଏ କି ତୋ ପାଇଁ ମୁଁ ସାରା ଦୁନିଆ ସାଙ୍ଗେ ମଧ୍ୟ ଲଢ଼ିଯିବି। ଆଉ ଏଇଠି ବର୍ଦ୍ଦା ନିଜର ସାଙ୍ଗ ଦେବାକୁ ଏକ ନୂଆ ନାଁ ଦେଇ ଡାକେ, ଯାହାକି ଥିଲା ସାଲାର। ୟା ପର ସିନ୍ରେ ଆମେ କିଛି ଗୁଣ୍ଡାମାନଙ୍କୁ ଦେଖିବାକୁ ପାଉ, ଯେଉଁମାନେ ଏକ ଝିଅ ବିଷୟରେ ଖୋଜାଖୋଜି କରୁଥାନ୍ତି। ସେଇ ଝିଅର ନାଁ ଥିଲା ଆଦ୍ୟା। ସେମାନଙ୍କର ବସ୍ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ଥାନ୍ତି ଓ ସେମାନେ ବହୁତ ପାୱାରଫୁଲ୍ ମଧ୍ୟ ଥାନ୍ତି। ଆଦ୍ୟା ସେମାନଙ୍କ ଶତ୍ରୁର ଝିଅ ହୋଇଥାଏ। ତେଣୁ ସେମାନେ ଆଦ୍ୟା ଇଣ୍ଡିଆକୁ ଆସିବା ମାତ୍ରେ ହିଁ ତାକୁ କିଡନାପ୍ କରିନେବାକୁ ଚାହୁଁଥାନ୍ତି। କିନ୍ତୁ ଏକଥା ଆଦ୍ୟାର ବାପାଙ୍କୁ ଜଣାପଡ଼ିଯାଇଥାଏ, ଯିଏକି ଏବେ ନ୍ୟୁୟର୍କରେ ରହୁଥାନ୍ତି। ସେ ଇଣ୍ଡିଆରେ ତାଙ୍କ ଝିଅର ଧ୍ୟାନ ରଖିବା ପାଇଁ ସେ ଆଉ ଜଣକୁ ଫୋନ୍ କରିକି କହିଥାନ୍ତି, ଆଦ୍ୟାକୁ କେବଳ ଗୋଟିଏ ଲୋକ ହିଁ ବଞ୍ଚେଇ ପାରିବ ଆଉ ସେହି ଲୋକକୁ ଆଦ୍ୟାକୁ ନେଇ ତା ପାଖରେ ପହଞ୍ଚେଇବାକୁ ପଡ଼ିବ। ଏବେ ଇଣ୍ଡିଆରେ ପହଞ୍ଚିବା ମାତ୍ରେ ହିଁ ସେ ଆଦ୍ୟାକୁ କିଡନାପ୍ କରିନିଏ ଓ ତାକୁ ସିଧା ଆସାମ ନେଇକି ପଳାଇଯାଏ। ସେଇଠି ପହଞ୍ଚି ସେ ତାକୁ ନେଇ ଏକ ସ୍କୁଲ ଟିଚରଙ୍କ ଘରେ ଛାଡ଼ିଦିଏ ଓ ତାଙ୍କୁ ବିଶ୍ୱାସ କରେଇ ନିଏ ଯେ ଆଦ୍ୟା ହେଉଛି ଏକ ଟିଚର, ଯିଏକି ତାଙ୍କ ସ୍କୁଲରେ ପଢ଼ାଇବାକୁ ଚାହୁଁଛି। ଆଉ ଏଇଠି ଆମକୁ ଜଣାପଡ଼େ କି ସେଇ ସ୍କୁଲ ଟିଚର ଆଉ କେହି ନୁହନ୍ତି, ଅସଲରେ ସେ ଦେବାର ମା ହୋଇଥାନ୍ତି। ତା ମାନେ ଦେବା ଓ ତାର ମା ଏଇଠି ବହୁତ ବର୍ଷ ହେଲା ରହୁଥାନ୍ତି। ଏବେ ଆଦ୍ୟାର ବାପାଙ୍କୁ ଏହା ଜଣାଥିଲା କି ଯେଉଁ ଗୁଣ୍ଡାମାନେ ତା ପଛରେ ପଡ଼ିଛନ୍ତି, ସେମାନେ ଦେଶ ଭିତରେ କୌଣସି ବି ଜାଗାରେ ତାର ଝିଅକୁ ଖୋଜି ନେବେ। କିନ୍ତୁ କେବଳ ଗୋଟିଏ ହିଁ ମାତ୍ର ଲୋକ ଅଛି, ଯିଏକି ତାର ଝିଅକୁ ବଞ୍ଚେଇ ପାରିବ, ଆଉ ସେ ହେଉଛି ଦେବା। ଆଉ ସେଇଥିପାଇଁ ସେ କିଡନାପ୍ କରେଇକି ତାର ଝିଅକୁ ତା ପାଖରେ ପହଞ୍ଚାଇ ଦେଇଥାଏ। ଏବେ ଆଦ୍ୟା ସେଇଠି ଏକ ଟିଚର ହୋଇକି ରହିବାକୁ ଲାଗେ। କିନ୍ତୁ ଏବେ ଗୋଟେ ଦିନ ସେଇ ଗ୍ୟାଙ୍ଗଷ୍ଟରମାନଙ୍କୁ ଆଦ୍ୟା ଆସାମରେ ଅଛି ବୋଲି ଜଣାପଡ଼ିଯାଇଥାଏ। ଏଇଠି ସିନ୍ ଚେଞ୍ଜ ହୁଏ ଓ ଗୋଟିଏ ବ୍ରିଟିଶ ଲୋକକୁ ଦେଖାଯାଏ, ଯାହା ପାଖରେ ପୁରା ଗନ୍ସରେ ଭର୍ତ୍ତି ଏକ ଟ୍ରକ୍ ଥାଏ ଓ ସେ ଇଣ୍ଡିଆର ଗୋଟିଏ ଲୋକ ସହିତ ଡିଲ୍ କରୁଥାଏ କି ଏହି ଟ୍ରକ୍କୁ ପୋଲିସ ଠାରୁ ବଞ୍ଚେଇକି ନେଇ ନେପାଳରେ ପହଞ୍ଚାଇବାର ଅଛି। ଏବେ ସେହି ଟ୍ରକ୍ ଉପରେ ମନଷ୍ଟରର ଏକ ଷ୍ଟାମ୍ପ ବସାଇ ଦିଆଯାଇଥାଏ। ଏହି ଷ୍ଟାମ୍ପ ଯେଉଁ ଗାଡ଼ି ଉପରେ ଲାଗିଥିବ, ସେହି ଗାଡ଼ିକୁ ଦେଶ ସାରା କେହି ବି ରୋକିପାରିବେନି। ଏବେ ଯେତେବେଳେ ଏହି ଟ୍ରକ୍ଟି ନେପାଳ ଆଡ଼େ ଯାଉଥାଏ, ବହୁତ ସାରା ପୋଲିସ ତା ପଛରେ ପଡ଼ିଯାଆନ୍ତି। କିନ୍ତୁ ସେହି ଷ୍ଟାମ୍ପକୁ ଦେଖିଲା ପରେ ସେମାନେ ମଧ୍ୟ ଡରିଯାଆନ୍ତି ଓ ସେଇଠୁ ପଳେଇଯାଆନ୍ତି। ଆଉ ଏଇଠି ଜଣାପଡ଼େ କି ଏହି ଷ୍ଟାମ୍ପ ଯାହାର ବି ହୋଇଥାଏ, ସେଇ ଲୋକଟି ବହୁତ ହି ପାୱାରଫୁଲ୍ ଓ ଡେଞ୍ଜରସ୍ ହୋଇଥାଏ। ଏବେ ଟ୍ରକ୍ଟିକୁ ଯେଉଁ ଲୋକଟି ଚଲାଉଥାଏ, ସେ ସେଇ ଗ୍ୟାଙ୍ଗଷ୍ଟରମାନଙ୍କର ହିଁ ଲୋକ ଥାଏ, ଯେଉଁମାନେ ଆଦ୍ୟା ପଛରେ ପଡ଼ିଥିଲେ। ଏବେ ସେଇ ଗ୍ୟାଙ୍ଗଷ୍ଟରମାନେ ସେ ଟ୍ରକ୍ ଡ୍ରାଇଭରକୁ କହିବାକୁ ଲାଗନ୍ତି କି ଆଦ୍ୟାର ଠିକଣା ମିଳିଯାଇଛି, ନେପାଳ ପରେ ଯିବୁ, ଏବେ ତୁ ସିଧା ଆସାମ ପଳେଇ ଯା। ଏବେ ସେଇ ଟ୍ରକ୍ରେ ଥିବା ଗୁଣ୍ଡାମାନେ ଆସାମ ପଳେଇ ଆସନ୍ତି ଓ ସ୍କୁଲ ପାଖରେ ପହଞ୍ଚି ଆଦ୍ୟାକୁ କ୍ୟାପଚର କରିନିଅନ୍ତି। କିନ୍ତୁ ଏହା ଦେବାର ନଜରରେ ପଡ଼ିଯାଏ ଆଉ ଏଇଠି ଆରମ୍ଭ ହୋଇଯାଏ ଫାଇଟ୍। ଦେବା ଏକୁଟିଆ ସେଇ ଗୁଣ୍ଡାମାନଙ୍କୁ ଖୁବ୍ ଶୀଘ୍ର ବାଡ଼େଇ ପିଟି ଶେଷ କରିଦିଏ। ଏଇଠି ଦେବା ସେଇ ଗନ୍ ଥିବା ଟ୍ରକ୍ ଉପରେ ମଧ୍ୟ ଆଟାକ୍ କରିଦିଏ। ଏଇଠି ଆମେ ଜାଣିପାରୁ କି ସେଇ ଟ୍ରକ୍ ଉପରେ ଲାଗିଥିବା ଷ୍ଟାମ୍ପର ମେକର ନିଜେ ଦେବା ହିଁ ଥିଲା। ତା ମାନେ ଦେବାର ହିଷ୍ଟ୍ରି ପଛରେ ବହୁତ କିଛି ମିଷ୍ଟ୍ରି ଥିଲା।
ଏବେ ଯିଏ ଆଦ୍ୟାକୁ କିଡନାପ୍ କରିକି ଦେବା ପାଖକୁ ନେଇକି ଆସିଥିଲା, ସେ ପୁଣି ଆଦ୍ୟାକୁ ଗାଡ଼ିରେ ବସେଇକି କିଛି ଦୂର ନେଇକି ପଳେଇଯାଏ, କେବଳ ତାକୁ ସେଫ୍ ରଖିବା ପାଇଁ। କିନ୍ତୁ ଆଦ୍ୟା ଏବେ ତାକୁ ପଚାରିବାକୁ ଲାଗେ କି ଏସବୁ କ'ଣ ଚାଲିଛି, ମୋତେ କିଛି ବୁଝା ପଡ଼ୁନି, ଏଇ ଗୁଣ୍ଡାମାନେ କିଏ, ମୋ ପଛରେ କାହିଁକି ପଡ଼ିଛନ୍ତି, ଆଉ ଏ ଦେବା କିଏ ଓ ମୋତେ ଏଠିକି କାହିଁକି ଅଣାଯାଇଛି? ଆଦ୍ୟା ବହୁତ କନଫ୍ୟୁଜ୍ ଥିବାରୁ ଏବେ ସେଇ ଲୋକଟି ଗୋଟିଏ ପରେ ଗୋଟିଏ ସବୁ ପ୍ରଶ୍ନର ଉତ୍ତର ତାକୁ କହିବାକୁ ଲାଗେ। ସେ କୁହେ କି ଏସବୁ 1000 ବର୍ଷ ତଳେ ଆରମ୍ଭ ହୋଇଥିଲା। 1000 ବର୍ଷ ତଳେ ତିନିଟି ଡାକୁ ଜନଜାତି ରହୁଥିଲେ, ଯେଉଁମାନଙ୍କ ନାଁ ଥିଲା ମନ୍ନାର, ସୋୟାଙ୍ଗ ଓ ଗରିଆଙ୍ଗ। ଏହି ତିନିଟି ଯାକ ଜନଜାତି ଜଙ୍ଗଲୀ ଥିଲେ ଓ ଲୁଟପାଟ କରି ଜୀବନଯାପନ କରୁଥିଲେ। ସେମାନେ ବହୁତ ଶକ୍ତିଶାଳୀ ଓ ନୃଶଂସ ମଧ୍ୟ ଥିଲେ। କିନ୍ତୁ କିଛି ସମୟ ବିତିବା ପରେ ସେଇ ତିନିଟି ଯାକ ଗ୍ରୁପ୍ ମିଶିକି ଏକ ଜାଗା ତିଆରି କରନ୍ତି, ଯାହାର ନାଁ ରଖାଯାଏ ଖାନସାର। ସେମାନେ ମିଶିକି ସେଇଠି ଶାସନ କରିବାକୁ ଲାଗନ୍ତି। ପରେ ଖାନସାର ଉପରେ ଇଂରେଜ ଓ ଅଲଗା ଦେଶମାନେ ଆଟାକ୍ ମଧ୍ୟ କରିଥିଲେ। କିନ୍ତୁ ସେଇ ତିନିଟି ଯାକ ଜନଜାତି ବା କବିଲା ଏକାଠି ହୋଇ ପ୍ରତିଥର ସବୁ ବିଦେଶୀ ଆକ୍ରମଣକାରୀଙ୍କୁ ହରାଇ ଦେଉଥାନ୍ତି। କିନ୍ତୁ ଯେତେବେଳେ 1947 ମସିହାରେ ଦେଶ ସ୍ୱାଧୀନ ହେଲା, ସେତେବେଳର ସରକାର ଡିସାଇଡ୍ କରନ୍ତି କି ଖାନସାରକୁ ମଧ୍ୟ ଦେଶର ଏକ ଅଂଶ ବନେଇ ନେବା ପାଇଁ। କିନ୍ତୁ ସେଇ ତିନୋଟି ଯାକ କବିଲା ମଧ୍ୟରୁ ମନ୍ନାର କବିଲାର ମୁଖିଆ ସରକାରଙ୍କ ବିରୁଦ୍ଧରେ ଛିଡ଼ା ହୋଇଯାଏ ଓ ସରକାରଙ୍କର ଅନେକ ମନ୍ତ୍ରୀମାନଙ୍କୁ ମାରିଦିଏ। ସେ ଧମକ ଦେଇଥାଏ କି ଜମାରୁ ବି ଖାନସାର ଉପରେ ନଜର ପକାଇବ ନାହିଁ। ଆଉ ତାପରଠୁ ସରକାର ମଧ୍ୟ ଖାନସାର ଉପରେ ଇଣ୍ଟରେଷ୍ଟ ଦେବା ବନ୍ଦ କରିଦେଇଥାନ୍ତି। ଏବେ ମନ୍ନାର କବିଲାର ମୁଖିଆ ଧୀରେ ଧୀରେ କରି ପୁରା ଖାନସାରର ମୁଖ୍ୟ ବନିଯାଇଥାଏ। ଯେହେତୁ ସେ ଏକ ମହାନ ଲିଡର ଥିଲା, ସେ ଏବେ ଖାନସାରର ବହୁତ ସାରା ଡେଭଲପମେଣ୍ଟ କରିବାକୁ ଲାଗେ। ବଡ଼ ବଡ଼ ବିଲ୍ଡିଂ ତିଆରି ହୁଏ, ଏକ ସ୍ୱତନ୍ତ୍ର ଆର୍ମି ମଧ୍ୟ ଟ୍ରେନିଂ ଦେଇକି ତିଆରି କରାଯାଏ। ପ୍ରୋଟେକ୍ସନ୍ ପାଇଁ ବାହାର ଦେଶରୁ ବିଭିନ୍ନ ହତିଆର ଓ ଗୋଳା ବାରୁଦ କିଣାଯାଉଥାଏ। ଆଉ ସେହି ଲିଡର ଖାନସାର ପାଇଁ କିଛି ନିୟମ ବନେଇଥାଏ। ଅସଲରେ ସେହି ଲିଡରର ନାଁ ଥିଲା ଶିବ ମନ୍ନାର। ସେ ସେଇଠି ଏକ ପାର୍ଲାମେଣ୍ଟ ସିଷ୍ଟମ ମଧ୍ୟ ବନେଇଥାଏ। ସେ ପୁରା ଖାନସାରକୁ 101ଟି ପାର୍ଟରେ ବାଣ୍ଟି ଦେଇଥାଏ। ତାର ସଭାରେ ତିନି ପ୍ରକାର ପଦବୀ ରଖାଯାଇଥାଏ। ଫାର୍ଷ୍ଟ ହେଉଛି କପ୍ପାର, ସେକେଣ୍ଡ ହେଉଛି ସର୍ଦ୍ଦାର ଓ ଥାର୍ଡ ହେଉଛି କର୍ତ୍ତା। ଆଉ ପଦବୀ ହିସାବରେ ସେମାନଙ୍କୁ ପିନ୍ଧିବା ପାଇଁ କଡ଼ା ମଧ୍ୟ ଦିଆଯାଇଥାଏ। ଯାହା ପାଖରେ ଯେତେ ଅଧିକ କଡ଼ା, ତାର ପୋଜିସନ୍ ସେତେ ଉପରେ। ଭୋଟିଂ ସିଷ୍ଟମ ପାଇଁ କପାରର ସଂଖ୍ୟା ଥାଏ 62, ସର୍ଦ୍ଦାରଙ୍କ ସଂଖ୍ୟା ଥାଏ 8 ଓ କର୍ତ୍ତାର ସଂଖ୍ୟା ଥାଏ 1। ଏବେ ସେହି ଭୋଟିଂ ସିଷ୍ଟମ ଅନୁଯାୟୀ ସବୁଠୁ ଅଧିକ ଭୋଟ ଶିବ ମନ୍ନାରକୁ ହିଁ ମିଳିଥାଏ। ଆଉ ସେ ଖାନସାରର କର୍ତ୍ତା ବନିଯାଇଥାନ୍ତି। ଆଉ ତାଙ୍କର ହାତରେ ସେ ସବୁଠୁ ମୋଟା କଡ଼ା ପିନ୍ଧିଥାନ୍ତି। ପ୍ରଜାମାନେ ମଧ୍ୟ ଏହି ସିଷ୍ଟମରେ ବହୁତ ଖୁସି ଥାନ୍ତି। ଶିବ ମନ୍ନାର ମଧ୍ୟ ବହୁତ ଭଲ ଉପାୟରେ ଖାନସାରକୁ ଶାସନ କରୁଥାଏ। କିନ୍ତୁ କିଛି ବର୍ଷ ପରେ ରୋଗରେ ତାର ମୃତ୍ୟୁ ହୋଇଯାଏ। ତେଣୁ ଏବେ ତିନିଟି ଯାକ କବିଲାର ମୁଖ୍ୟମାନେ ସଭାରେ ଏହା ବିଚାର କରନ୍ତି କି ଆଜିଠୁ ସୋୟାଙ୍ଗ କବିଲାର ମୁଖ୍ୟକୁ ହିଁ ଖାନସାରର କର୍ତ୍ତା ବନେଇ ଦିଆଯିବ ଓ ତାପରେ ସେ ଖାନସାରର ଶାସନ ସମ୍ଭାଳିବେ। କିନ୍ତୁ ଏହି କଥା ଶିବ ମନ୍ନାରର ପୁଅ ରାଜ ମନ୍ନାରକୁ ପସନ୍ଦ ଆସେ ନାହିଁ। ତେଣୁ ସେ ସ୍ୱୟଂ କବିଲାର ମୁଖ୍ୟକୁ ମାରିଦିଏ। ଆଉ ସ୍ୱୟଂ କବିଲାର କୌଣସି ଲୋକ ଯେମିତି ବିରୋଧ ନ କରନ୍ତୁ, ସେଥିପାଇଁ ସେ ସେହି କବିଲାର ସବୁ ଲୋକଙ୍କୁ ମାରିଦିଏ, ଯାହାଦ୍ୱାରା ବି ତିନିଟି କବିଲାରୁ କେବଳ ଦୁଇଟି ମାତ୍ର କବିଲା ରହିଯାଇଥାନ୍ତି, ମନ୍ନାର ଓ ଗରିଆଙ୍ଗ। ଏବେ ରାଜମନ୍ନାର ନିଜେ ଖାନସାରର କର୍ତ୍ତା ବନିଯାଇଥାଏ। ଏହା ସହିତ ନିଜ ସଭାରୁ ଯେମିତି ତା ବିରୁଦ୍ଧରେ କେହି ନ ବାହାରନ୍ତୁ, ସେଥିପାଇଁ ସେ ନିଜ ପରିବାରର ଅଧିକାଂଶ ସଦସ୍ୟଙ୍କୁ ନିଜ ସଭାରେ ସର୍ଦ୍ଦାର ବନେଇ ସ୍ଥାନ ଦେଇଦେଇଥାଏ। ରାଜମନ୍ନାରର ଦୁଇଟି ସ୍ତ୍ରୀ ଥିଲେ। ପ୍ରଥମ ସ୍ତ୍ରୀଠାରୁ ଦୁଇଟି ଛୁଆ ଥିଲେ, ଗୋଟେ ପୁଅ ଓ ଗୋଟେ ଝିଅ। ପୁଅର ନାଁ ଥିଲା ରାଜୁ। ଏହା ସହିତ ଦ୍ୱିତୀୟ ସ୍ତ୍ରୀଠାରୁ ମଧ୍ୟ ଦୁଇଟି ପୁଅ ହୋଇଥିଲେ, ଯେଉଁମାନେ ଥିଲେ ବର୍ଦ୍ଧା ଓ ତାର ସାନ ଭାଇ। ଏଇଠି ଆମକୁ ଜଣାପଡ଼େ କି ରାଜମନ୍ନାର ତାର ବଡ଼ ପୁଅ ଓ ଝିଅ, ତାର ଜ୍ୱାଇଁ ଓ ତାର ଶଳା, ଏହି ଚାରିଜଣଙ୍କୁ ସେ ତାର ସଭାରେ ସର୍ଦ୍ଦାର ବନେଇକି ରଖିଥିଲା। କିନ୍ତୁ ସେ ବର୍ଦ୍ଧାକୁ କୌଣସି ପଦବୀରେ ରଖିନଥିଲା, କାରଣ ଛୋଟବେଳେ ସେ ବର୍ଦ୍ଧାକୁ ସର୍ଦ୍ଦାରର ପୋଷ୍ଟ ଦେଇଥିଲା। କିନ୍ତୁ ବର୍ଦ୍ଧା ତାର ସର୍ଦ୍ଦାର ବାଲା କଡ଼ାଟିକୁ ହାତରୁ ଖୋଲି ସେଇ ଗୁଣ୍ଡାକୁ ଦେଇଦେଇଥିଲା ତାର ସାଙ୍ଗ ଦେବାକୁ ବଞ୍ଚେଇବା ପାଇଁ। ଆଉ ଏହି କାରଣ ଯୋଗୁଁ ରାଜମନ୍ନାର ରାଗିଯାଇ ତାକୁ କୌଣସି ପଦବୀ ଦେଇନଥିଲା। ଏହା ବ୍ୟତୀତ ରାଜମନ୍ନାର ନିଜ ବାପାଙ୍କର କିଛି ନିୟମକୁ ଚେଞ୍ଜ କରି ନୂଆ ନିୟମ ଲାଗୁ କରିଦେଇଥିଲା। ସେଥିରୁ ଗୋଟିଏ ନିୟମ ଏଇଆ ଥିଲା କି ଯିଏ ବି ଶକ୍ତିଶାଳୀ ଥିବ, ସେ କର୍ତ୍ତା ସହିତ ଲଢ଼େଇ କରି ତାକୁ ହରେଇକି କିମ୍ବା ତାକୁ ମାରିକି ଖାନସାର ଉପରେ ଶାସନ କରିପାରିବ। ଏହି ସବୁ ନିୟମ ସହିତ ରାଜମନ୍ନାର ଗତ 25 ବର୍ଷ ହେଲା ଖାନସାର ଉପରେ ଶାସନ କରୁଥାଏ। ଏବେ ଗୋଟେ ଥର ରାଜମନ୍ନାରକୁ କିଛି କାମରେ ବାହାରକୁ ଯିବାର ଥାଏ। କିନ୍ତୁ ଏତିକି ବେଳେ ତାର ଜ୍ୱାଇଁ ତାକୁ କହିବାକୁ ଲାଗେ କି ଆପଣ ବାହାରକୁ ଯାଉଥିଲା ବେଳେ ବର୍ଦ୍ଦାକୁ ଶାସନ ଦାୟିତ୍ୱ ଦେଇକି ଯାଆନ୍ତୁ। ଏଇଠି ଆମକୁ ଜଣାପଡ଼େ କି ନିଜର ସବୁ ପିଲାମାନଙ୍କ ଭିତରୁ ରାଜମନ୍ନାର ବର୍ଦ୍ଦାକୁ ବେଶୀ ଭଲ ପାଉଥାନ୍ତି। ତେଣୁ ସେ ମନ ବନେଇ ନିଅନ୍ତି କି ନିଜ ପରେ ସେ ବର୍ଦ୍ଦାକୁ କର୍ତ୍ତା ବନେଇବେ ବୋଲି। କିନ୍ତୁ ବର୍ତ୍ତମାନ ପାଇଁ ଯେତେବେଳେ ଯାଏଁ ସେ ବାହାରୁ ନ ଫେରିଛି, ସେତିକି ସମୟ ସେ ତାର ଝିଅକୁ ଶାସନ ଭାର ଦେଇକି ଯାଇଥାଏ। ଏବେ ଯିବା ପୂର୍ବରୁ ସେ ବର୍ଦ୍ଦାକୁ ପୁଣି ସର୍ଦ୍ଦାର ବନେଇକି ସଭାରେ ଜାଗା ଦେଇ ଦେଇଥାଏ। ସେ ଏହା ମଧ୍ୟ ଆନାଉନ୍ସ କରିଥାଏ କି ଫେରିଲା ପରେ ସେ ବର୍ଦ୍ଦାକୁ କର୍ତ୍ତା ବନେଇଦେବ ବୋଲି। ଏଇଠି ଆମକୁ ଜଣାପଡ଼େ କି ରାଜମନ୍ନାରର ଜୁଆଇଁ ଅସଲରେ କିଛି ପ୍ଲାନ୍ କରୁଥିଲା।
ସେ ସଭାର ଗୋଟିଏ ଲୋକକୁ ବର୍ଦ୍ଦା ବିରୁଦ୍ଧରେ ଉସ୍କେଇବାରେ ଲାଗିଥାଏ। ଅସଲରେ ସେହି ଲୋକଟିକୁ ସର୍ଦ୍ଦାର ପୋଜିସନରୁ ହଟେଇ ବର୍ଦ୍ଦାକୁ ସର୍ଦ୍ଦାର ବନେଇ ଦିଆଯାଇଥାଏ। ସେଇଥିପାଇଁ ସେହି ଲୋକଟି ବର୍ଦ୍ଦାକୁ ରାସ୍ତାରୁ ହଟେଇବା ପାଇଁ ତୟାରୀ କରିବାରେ ଲାଗିଯାଏ। ସେପଟେ ରାଜମନ୍ନାରର ନିଷ୍ପତ୍ତିରେ ତାର ବଡ଼ ପୁଅ ରାଜୁ ବିଲକୁଲ ବି ଖୁସି ନଥାଏ। ରାଜୁକୁ ଏଥିପାଇଁ ରାଗ ଆସୁଥାଏ କି ବଡ଼ ପୁଅ ଥାଇକି ମଧ୍ୟ ତାର ସାନ ଭାଇ ବର୍ଦ୍ଦାକୁ କର୍ତ୍ତାର ପୋଷ୍ଟ ମିଳିବାକୁ ଯାଉଥାଏ। ତେଣୁ ସେ ମଧ୍ୟ ବର୍ଦ୍ଦାକୁ ମାରିବା ପ୍ଲାନିଂରେ ଥାଏ। ଏବେ ବର୍ଦ୍ଦା ବିରୁଦ୍ଧରେ ସବୁ ଶତ୍ରୁମାନେ ଏକାଠି ହୋଇଯାଇଥାନ୍ତି। ସେମାନେ ଚାହୁଁଥାନ୍ତି ବର୍ଦ୍ଦା କୌଣସି ବି ପ୍ରକାରେ କର୍ତ୍ତା ନ ବନିପାରୁ। ଏତିକି ବେଳେ ଏହି କଥା ରାଜମନ୍ନାରର ଝିଅକୁ ଜଣାପଡ଼ିଯାଏ, ଯାହାକୁ ରାଜମନ୍ନାର ତାଙ୍କର ଅନୁପସ୍ଥିତିରେ ଶାସନଭାର ସମ୍ଭାଳିବାକୁ ଆଦେଶ ଦେଇଥାନ୍ତି। ତା ମାନେ ସେ କିଛି ସମୟ ପାଇଁ ଟେମ୍ପୋରାରିଲି କର୍ତ୍ତା ବନିଥାଏ। ଏମିତିରେ ସେ ମଧ୍ୟ ବର୍ଦ୍ଦାକୁ ପସନ୍ଦ କରୁନଥାଏ, କିନ୍ତୁ ତାର ବାପା ତାକୁ ଦାୟିତ୍ୱ ଦେଇକି ଯାଇଥିବାରୁ ତାଙ୍କର ଭରସା ଜିତିବା ପାଇଁ ସେ ନିଷ୍ପତ୍ତି ନିଏ କି ଏସବୁକୁ ସେ ରୋକିକି ହିଁ ରହିବ। ଏବେ ନେକ୍ସଟ ସିନ୍ରେ ବର୍ଦ୍ଦାର ଶତ୍ରୁମାନେ ତାକୁ ମାରିବା ପାଇଁ ଘର ଭିତରୁ ବାହାରକୁ ନେଇ ଆସିଥାନ୍ତି। କିନ୍ତୁ ଏତିକି ବେଳେ ଖାନସାର ସହରର ବଡ଼ ବଡ଼ ଘଣ୍ଟି ବାଜିବାକୁ ଲାଗେ ଆଉ ଆମକୁ ଜଣାପଡ଼େ କି ଏହା ଏକ ସିଜ୍ ଫାୟାର ବା ଅସ୍ତ୍ର ବିରତିର ଅର୍ଡର ଥିଲା, ଯାହାକୁ କେବଳ ଖାନସାରର କର୍ତ୍ତା ହିଁ ଡିକ୍ଲେୟାର କରିପାରିବ। ରାଜମନ୍ନାର ଝିଅ ଏହି ଆଦେଶ ଦେଇଥାଏ। ଏବେ ଏକ ମିଟିଂ ଡକାଯାଇଥାଏ, ଯୋଉଠି ସେ ବର୍ଦ୍ଦାର ଶତ୍ରୁମାନଙ୍କୁ ପଚାରେ କି ତମେମାନେ ଏମିତି କାହିଁକି କରୁଛ? ସେମାନେ କହିବାକୁ ଲାଗନ୍ତି କି ଆମେମାନେ ଯାହା ବି କରୁଛୁ, ତାହା ଖାନସାରର ନିୟମ ଅନୁସାରେ ହିଁ କରୁଛୁ। ରାଜମନ୍ନାର ଏହି ନିୟମ ବନେଇଥିଲେ କି ଯିଏ ବି ଶକ୍ତିଶାଳୀ ହେବ, ସେ ଖାନସାର ଉପରେ ରାଜ କରିପାରିବ। ଏଥିରେ ଭୁଲ କ'ଣ ଅଛି? କିନ୍ତୁ ରାଜସଭାରେ ଏବେ ଡିସାଇଡ୍ ହୁଏ କି ଯେତେବେଳେ ଯାଏଁ ସିଜ୍ ଫାୟାର ଲାଗୁ ରହିଛି, ସେତେବେଳେ ଯାଏଁ କେହି କାହାକୁ ଆଟାକ୍ କରିପାରିବେ ନାହିଁ। ଆଉ 9 ଦିନ ପରେ ସଭାରେ ଏକ ଭୋଟ କରାଯିବ। ଯଦି ସିଜ୍ ଫାୟାର ସପକ୍ଷରେ ଅଧିକ ଭୋଟ ଆସିବ, ତାହେଲେ ସିଜ୍ ଫାୟାର ଲାଗୁ ରହିବ। ଆଉ ଯଦି ଅଧିକ ଭୋଟ ସିଜ୍ ଫାୟାରକୁ ହଟେଇବା ସପକ୍ଷରେ ଆସେ, ତାହେଲେ ସିଜ୍ ଫାୟାରକୁ ହଟେଇ ଦିଆଯିବ, ଯାହାଦ୍ୱାରା କେହି ବି କାହା ଉପରକୁ ଆଟାକ୍ କରି ତାକୁ ମାରିପାରିବ। ଏବେ ଏହି ନିଷ୍ପତ୍ତି ପରେ ବର୍ଦ୍ଦାର ସବୁ ଶତ୍ରୁମାନେ ସଭାର ସବୁ ମେମ୍ବରମାନଙ୍କୁ ନିଜ ପକ୍ଷରେ ଭୋଟ ଦେବାକୁ ମନେଇବାରେ ଲାଗିଯାଆନ୍ତି। ଭଲରେ ଭଲରେ ନ ମାନିଲେ ଧମକେଇକି ମଧ୍ୟ। ସେମାନେ ଚାହୁଁଥାନ୍ତି କି କୌଣସି ବି ପ୍ରକାରେ ଅଧିକ ଭୋଟ ସିଜ୍ ଫାୟାର ବିରୁଦ୍ଧରେ କରିବା ପାଇଁ, ଯାହାଦ୍ୱାରା ସିଜ୍ ଫାୟାର ହଟିଗଲେ ସେମାନେ ବର୍ଦ୍ଦାକୁ ମାରିଦେବେ। ଏବେ ସେମାନେ 100% ସିଓର ହୋଇଯାଇଥାନ୍ତି କି ସେମାନେ ହିଁ ଜିତିବେ ବୋଲି। ତେଣୁ ସେମାନେ ଏବେ ନିଜର ଏକ ମିଲିଟାରୀ କିଣିବାକୁ ଲାଗନ୍ତି, କାରଣ ସେମାନଙ୍କୁ ଖାନସାର ସହରର ମିଲିଟାରୀ ସହିତ ଲଢ଼ିବାକୁ ପଡ଼ିବ। କାରଣ ବର୍ତ୍ତମାନ ରାଜମନ୍ନାର ଝିଅ ପାଖରେ ଖାନସାରର ପୁରା ଆର୍ମିର କଣ୍ଟ୍ରୋଲ ଥାଏ। ତେଣୁ ଏମାନେ ଲୁଚେଇ ଲୁଚେଇ ଗନ୍ସ ଓ ଏକ୍ସପ୍ଲୋସିଭ୍ସ କିଣିବାକୁ ଲାଗନ୍ତି ଓ ବହୁତ ସାରା ଦେଶର ରେବେଲ ଆର୍ମିମାନଙ୍କୁ କିଣି ନେଇଥାନ୍ତି ଆଉ ସେମାନଙ୍କୁ ମିଶେଇକି ନିଜର ଆର୍ମି ବନେଇବାରେ ଲାଗିଥାନ୍ତି। କାରଣ 9 ଦିନ ପରେ ଯେତେବେଳେ ସେମାନେ ବର୍ଦ୍ଦାକୁ ମାରିଦେବେ, ସେତେବେଳେ ଯିଏ ବି ତାଙ୍କୁ ରୋକିବାକୁ ଚେଷ୍ଟା କରିବ, ସେମାନେ ତାକୁ ରାସ୍ତାରୁ ହଟେଇ ଦେବେ। ଏସବୁ କଥା ବର୍ଦ୍ଦା ଓ ତାର ସାନ ଭାଇକୁ ଜଣା ପଡ଼ିଯାଇଥାଏ। ତେଣୁ ସେମାନେ ମଧ୍ୟ ଡିସାଇଡ୍ କରିନିଅନ୍ତି କି ଯଦି ଆମକୁ ବଞ୍ଚିବାର ଅଛି, ତାହେଲେ ଆମକୁ ମଧ୍ୟ ଆର୍ମିର ଦରକାର ପଡ଼ିବ। ତେଣୁ ଏବେ ବର୍ଦ୍ଦା ଖାନସାରରୁ ବାହାରିକି ଗୁଜୁରାଟର ଏକ ଛୋଟ ଗାଁରେ ଯାଇ ପହଞ୍ଚିଯାଏ ଆଉ ସେଇଠି ସେ ଦେଖା ହୁଏ ନିଜର ପୁରୁଣା ସାଙ୍ଗ ଦେବା ସହିତ। ସେ ଦେବାକୁ ତାର ସାହାଯ୍ୟ ମାଗିବାକୁ ଲାଗେ, କାରଣ ଦେବା ତାକୁ ଛୋଟବେଳେ ପ୍ରମିସ୍ କରିଥିଲା କି ତୁ ଯେତେବେଳେ ବି ଡାକିବୁ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ଆସି ପହଞ୍ଚିବି। ଆଉ ଏବେ ଯେତେବେଳେ ବର୍ଦ୍ଦା ତାର ସାହାଯ୍ୟ ମାଗିବାକୁ ଆସିଥାଏ, ଦେବା ସାଙ୍ଗେ ସାଙ୍ଗେ ତା ସାଥିରେ ବାହାରି ପଡ଼େ। ସେଇ ଦୁଇ ଜଣ ଯାକ ଖାନସାରରେ ପହଞ୍ଚି ଯାଇଥାନ୍ତି। ବର୍ଦ୍ଦା ଯୁଦ୍ଧ କରିବା ପାଇଁ ଗୋଟିଏ ଲୋକକୁ ନେଇକି ଆସିଥିବାରୁ ତାର ଶତ୍ରୁମାନେ ତାକୁ ଦେଖି ହସିବାରେ ଲାଗିଥାନ୍ତି। ଏବେ 9 ଦିନ ପରେ ଏବେ ଭୋଟିଂର ଦିନ ଆସିଯାଇଥାଏ। କିନ୍ତୁ ସେଦିନ ଅଚାନକ ରାଜମନ୍ନାର ବି ଆସିକି ସେଇଠି ପହଞ୍ଚି ଯାଇଥାନ୍ତି। ପ୍ରଥମେ ତ ଭୋଟରେ ବର୍ଦ୍ଦାର ଶତ୍ରୁମାନେ ଜିତି ଯାଉଥାନ୍ତି, କିନ୍ତୁ ରାଜମନ୍ନାର କର୍ତ୍ତା ହୋଇଥିବା ଯୋଗୁଁ ତାଙ୍କର ଭୋଟିଂ ପଏଣ୍ଟସ୍ ଅଧିକ ଥାଏ, ଯାହାଦ୍ୱାରା ଏବେ ରିଜଲ୍ଟ ସେମ୍ ସେମ୍ ହୋଇଯାଏ। କିନ୍ତୁ ଶେଷରେ ଆଉ ଏକ ଭୋଟ ବାକି ଥାଏ, ଯାହାକି ବର୍ଦ୍ଦାର ଥାଏ। ସମସ୍ତେ ଭାବୁଥାନ୍ତି କି ବର୍ଦ୍ଦା ସିଜ୍ ଫାୟାର ସପକ୍ଷରେ ରହି ଭୋଟ ଦେବ ବୋଲି, କିନ୍ତୁ ହୁଏ ତାର ଓଲଟା। ସେ ସିଜ୍ ଫାୟାର ଏଗେନଷ୍ଟରେ ଭୋଟ ଦିଏ। ଅସଲରେ ସେ ଓ ଦେବା ଆଗରୁ ଡିସାଇଡ୍ କରି ନେଇଥାନ୍ତି କି ଏଥର ଯେମିତିରେ ବି ସେ ତାର ସବୁ ଶତ୍ରୁମାନଙ୍କର ନାମ ନିଶାନ ମିଟେଇ ଦେବେ। ଏବେ ଭୋଟିଂ ରିଜଲ୍ଟ ଅନୁସାରେ ସିଜ୍ ଫାୟାରର ଅର୍ଡରକୁ ଉଠେଇ ନିଆଯାଏ, ଯାହାଦ୍ୱାରା ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଏ। ଦେବା ଓ ବର୍ଦ୍ଦା ମିଶିକି ତାର ଶତ୍ରୁମାନଙ୍କୁ ଗୋଟିଏ ପରେ ଗୋଟିଏ ହାଣିବାରେ ଲାଗିଥାନ୍ତି। ଦେବା ନିଜର କିଛି ଲୋକମାନଙ୍କୁ ମଧ୍ୟ ସାଥିରେ ନେଇକି ଆସିଥାଏ, ଯେଉଁମାନେ ଶତ୍ରୁମାନଙ୍କୁ ମାରିକାଟି ଶେଷ କରିବାରେ ଲାଗିଥାନ୍ତି। ସେପଟେ ରାଜମନ୍ନାର ନିଜ ଝିଅ ପାଖରେ ବସି ସମସ୍ୟାର ସମାଧାନ କଥା ଭାବୁଥାଏ। ଏତିକି ବେଳେ ଗୋଟିଏ ଲୋକ ସେଇଠିକି ପଶି ଆସେ ଓ ତା ଉପରକୁ ଆଟାକ୍ କରିଦିଏ, କିନ୍ତୁ ରାଜମନ୍ନାର ସ୍ଲାଇଟଲି ବଞ୍ଚିଯାଏ ଓ ସେଇ ଲୋକଟିକୁ ଧରି ନିଆଯାଏ। ସେଇ ଲୋକଟି କହିବାକୁ ଲାଗେ କି ସେ ସ୍ୱୟଂ କବିଲାର ମେମ୍ବର ଅଟେ, ଯେଉଁ ଜନଜାତିକୁ ଆଜିଠୁ ବହୁ ବର୍ଷ ତଳେ ଖାନସାରର କର୍ତ୍ତା ବନେଇ ଦିଆଯାଇଥିଲା। କିନ୍ତୁ ରାଜମନ୍ନାର ନିଜ ଲୋକ ଲଗେଇ ସେହି ପୁରା କବିଲାକୁ ମାରି ଦେଇଥିଲା। କିନ୍ତୁ ସେହି ସମୟରେ ସେହି କବିଲାର କିଛି ଲୋକମାନେ ତାଙ୍କର ଛୋଟ ପିଲାମାନଙ୍କୁ ଲୁଚେଇକି ରଖିଦେଇଥିଲେ, ଯାହାଦ୍ୱାରା ସେମାନଙ୍କର ଜୀବନ ବଞ୍ଚି ଯାଇଥିଲା। ସେଇ ଲୋକଟି ଆହୁରି ମଧ୍ୟ କହିବାକୁ ଲାଗେ କି ରାଜମନ୍ନାର ଯେ ଜୁଆଇଁ, ସେ ମଧ୍ୟ ଏକ ସୋୟାଙ୍ଗ ଅଟେ। ଏମିତି ବହୁତ ସାରା ସୋୟାଙ୍ଗର ଲୋକମାନେ ମିଶି ଖାନସାରକୁ ନିଜ ଅଣ୍ଡରରେ କରିନେବେ ଆଉ ନିଶ୍ଚିତ ଭାବେ ନିଜର ପ୍ରତିଶୋଧ ପୂରା କରିବେ। ଏଇଠି ଏହା ମଧ୍ୟ ଜଣାପଡ଼େ କି ସ୍ୱୟଂ କବିଲାର ମୁଖ୍ୟ, ଯାହାକୁ ବହୁ ବର୍ଷ ତଳେ ରାଜମନ୍ନାର ମାରିଦେଇଥିଲା, ତାର ପୁଅ ଆଉ କେହି ନୁହେଁ, ଦେବା ହିଁ ଥାଏ। ତା ମାନେ ଦେବାର ବାପାଙ୍କୁ ମାରିଲା ବାଲା ହେଉଛି ତାର ସବୁଠୁ ପ୍ରିୟ ସାଙ୍ଗ ବର୍ଦ୍ଧାର ବାପା। ଏବେ ସେଇ ଲୋକଟି ରାଜମନ୍ନାରକୁ କହିବାକୁ ଲାଗେ କି ଦେବା ହେଉଛି ଆମ ମୁଖିଆର ପୁଅ, ଆଉ ନିୟମ ଅନୁସାରେ ସେ ହିଁ ହେଉଛି ଖାନସାରର ପ୍ରକୃତ କର୍ତ୍ତା। ଆଉ ଏଇଠି ରାଜମନ୍ନାର ତାର ଝିଅକୁ କହିବାକୁ ଲାଗେ କି ଆମର ଖାନସାର ସଭା ଭିତରେ କିଏ ଗୋଟେ ବଡ଼ ଗଦ୍ଦାର ଅଛି, ଯିଏକି ବାହାରୁ ଗୋଟିଏ ବଡ଼ ଟ୍ରକ୍ରେ ଗନ୍ସ, ମିସାଇଲ୍ସ ଆଉ ଏକ୍ସପ୍ଲୋସିଭ୍ସ ଅର୍ଡର କରିଥିଲା। ତା ମାନେ ଆମରି ଭିତରୁ ଖାନସାର ଭିତରେ କେହି ଜଣେ କଳହ ଲଗାଇବାକୁ ଚେଷ୍ଟା କରୁଛି, ଆଉ ଏହାର ଖବର ନେବା ପାଇଁ ହିଁ ମୁଁ ବାହାରକୁ କିଛି ଦିନ ପାଇଁ ଯାଇଥିଲି। ଏବେ ଏଇଠି ଆମେ ଦେଖିବାକୁ ପାଉ କି ଖାନସାର ସଭାର ହିଁ ଏକ ମେମ୍ବର ବହୁତ ପରିମାଣରେ ଆର୍ମି, ଏକ୍ସପ୍ଲୋସିଭ୍ସ ଓ ଗନ୍ସ ଏକାଠି କରି ନେଇଥାଏ ଖାନସାର ଉପରେ ଆଟାକ୍ କରିବା ପାଇଁ। ଆଉ ୟା ପରେ କ'ଣ ହେବ ତାକୁ ସସ୍ପେନ୍ସରେ ରଖି ଏହି ଫିଲ୍ମ ଏଇଠି ଶେଷ ହୋଇଯାଏ। ଏବେ ଫିଲ୍ମର ଷ୍ଟାର୍ଟିଂରେ ଆମେ ଦେଖିଥିବା ଲୋକଟି ଆଦ୍ୟାକୁ ଏହିସବୁ କାହାଣୀ ଶୁଣାଉଥାଏ। ଏବେ ୟା ପରେ କାହାଣୀ କୁଆଡ଼େ ଗତି କରିବ ତାହା ଆମକୁ ସାଲାରର ପାର୍ଟ 2 ଦେଖିବା ପରେ ଜଣାପଡ଼ିବ, ଯୋଉଠି ଆମେ ଖାନସାର ଭିତରେ ବହୁତ ବଡ଼ ଆକାରରେ ଯୁଦ୍ଧ ହେଉଥିବାର ଦେଖିବାକୁ ପାଇପାରିବା। ତ ଏହା ଥିଲା ଆଜିର ଭିଡ଼ିଓ ଫିଲ୍ମ ସାଲାର ସିଜ୍ ଫାୟାରର ଷ୍ଟୋରି ଉପରେ। ଏବେ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆଉ ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.